ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ମୁଁ ଫାଇନାଲ୍ ଦେଖିବାକୁ ପାଇଲି ଏକ ନୂତନ ଓଡ଼ିଆ ସର୍ଟ ଫିଲ୍ମ, ଯାହା ନାଁଟି ଥିଲା ଚକ୍ରବ୍ୟୁହ। ଚକ୍ରବ୍ୟୁହ ସର୍ଟ ଫିଲ୍ମଟିକୁ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଡିସ୍କ୍ରିପ୍ସନରେ ଲିଙ୍କଟି ପାଇପାରିବେ, କ୍ଲିକ୍ କରନ୍ତୁ ଏବଂ ଯାଇକି ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ସିନେମାଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ଚକ୍ରବ୍ୟୁହ ସର୍ଟ ଫିଲ୍ମଟି। ତ ଆସନ୍ତୁ କଥା ହେବା କିପରି ଲାଗିଲା ଏହି ସର୍ଟ ଫିଲ୍ମଟି। ତ ୱାନ୍ ୱାର୍ଡ଼ ଯଦି ଏକ୍ସପ୍ଲେନ୍ କରିବି, it was innovative. Innovative ଲାଗିଲା ସର୍ଟ ଫିଲ୍ମଟି। ସ୍କ୍ରିନ୍ ପ୍ଲେ ଟୁ the point ଥିଲା, ସ୍କ୍ରିନ୍ ପ୍ଲେ ଭଲସେ ଲେଖା ହେଇଛି ଯାହା ଜଣାପଡ଼ୁଛି। ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଅଫ୍ ବିଶ୍ୱ ଚିନ୍ତାମଣି ବହିରିଆ ଭାଇ, ମାନେ ନିଶ୍ଚିତ ଭାବେ ଯାଇକି ଡାଇଟି 1984 ବନେଇଥିଲେ, ତ ତାଙ୍କର ଭିଜନଟା ଜଣାପଡ଼ୁଛି। ଏଥିରେ ଆକ୍ସନ୍ ସିକ୍ୱେନ୍ସେସ୍ ବି ଅଛି, ମାନେ ପୁରା ସାଉଥର ମସାଲା ବି ଅଛି ଟିକେ ଟିକେ। କାଇଣ୍ଡ ଅଫ୍ ଯେଉଁ ଆକ୍ସନ୍ ସିକ୍ୱେନ୍ସେସ୍ ଗୁଡ଼ା, ମାନେ ତାଙ୍କର ଆକ୍ସନ୍ ସିକ୍ୱେନ୍ସେସ୍ ଗୁଡ଼ା ଦେଖି ମାନେ କ'ଣ ଲାଗନ୍ତି, ସେ ଯେଉଁ କୋରିଓଗ୍ରାଫ କରନ୍ତି, ତାପରେ କାଇଣ୍ଡ ଅଫ୍ ତାଙ୍କର ସେ ଯେଉଁ ମାନେ ଗୋଟେ ଷ୍ଟ୍ରେଙ୍ଗଥ ଥାଏ ସେଇଟା କି ସିଏ ନାଇଁ କି ଗୋଟେ ନର୍ମାଲ ଟୁ ନର୍ମାଲ ମୁଭିର କନସେପ୍ଟଟାକୁ ବି ଏତେ ଭଲ ଭାବେ ରିପ୍ରେଜେଣ୍ଟ କରିବେ କି ଆପଣ ଭାବିବେ, ହଁ ଭାଇ, ଓଡ଼ିଶାରେ ବି ଏଇ ଟାଇପ୍ର ମେକର୍ସ ଅଛନ୍ତି। ସେଇଟା ଜାଣିକି ଆପଣମାନଙ୍କୁ ଭାରି ଖୁସି ଲାଗିବ। ତ ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ଓଲିଉଡ଼ର ଯେଉଁମାନେ ମେକର୍ସ ମାନେ ଅଛନ୍ତି, ଫିଲ୍ମ ମେକର୍ସ, ତାଙ୍କୁ ସୁପରଷ୍ଟାର ଦେଇଦିଅ, କୋଟି କୋଟି ଟଙ୍କା ଦେଇଦିଅ, ତଥାପି ଏଇ ଟାଇପ୍ର ଆଉଟପୁଟ୍ କାଢ଼ିପାରିବେ ନାହିଁ। ୟାଙ୍କ ପାଖରେ ବଜେଟ୍ ନାହିଁ। ଭଲ ଆକ୍ଟର୍ସ ମାନଙ୍କର ସହିତ, ମାନେ ଗୋଟେ kind of professional actors and non actors ମାନେ ବି ଏଥିରେ ଇନଭଲଭମେଣ୍ଟ ତାଙ୍କର ଅଛି। ତ କଥା ହେଲେ ସମସ୍ତେ ବହୁତ ହି ଭଲ ଭାବେ କୋଅର୍ଡିନେସନ୍ ସହିତ ଗୋଟେ ଆଉଟପୁଟ୍ କାଢ଼ିଲେ। ଏଇଟା ସତରେ ଭାଇ ଗୋଟେ କମେଣ୍ଡେବଲ୍ ଜବ୍ କରିଛନ୍ତି ବିଶ୍ୱ ଭାଇ। ଆଣ୍ଡ ଏଥିରେ ଏଡିଟର ଭାଇ ଦୀପୁ ଭାଇ ବି ଏଡିଟିଂ କରିଛନ୍ତି। ତ ଏଡିଟିଂରେ ମୋତେ ଗୋଟେ ଜାଗାରେ ଫ୍ଲ ଲାଗିଲା କି କାଇଣ୍ଡ ଅଫ୍ ଟିକେ ଏଇଟା ମୁଁ ଦୀପୁ ଭାଇଙ୍କ ସହିତ ବି କଥା ହେଉଥିଲି କି ଡାଇଲଗ୍ ଯେଉଁ ଡେଲିଭରି ହେଇଛି ଟିକେ ସିଙ୍କ ଟିକେ ହେଉନି, ଗୋଟେ ଗୋଟେ ମିସମ୍ୟାଚ୍ ଫିଲ୍ ହେଉଛି। ତ ସେଇଟା ମୋତେ ଟିକେ ଗୋଟେ ଡିଫରେନ୍ସ ଲାଗିଲା କି ମାନେ ଟିକେ ମାନେ ଏଇଟା ବେଟର ହେଇପାରିଥାନ୍ତା। ଯେଉଁ ଡାଇଲଗ୍ଟା ଟିକେ ମିସମ୍ୟାଚ୍ ହେଉଛି, ଟିକେ ଡିଲେ ହେଇଯାଉଛି, audio delay some millisecond delay, 1 or 2 millisecond ହେଲେ ବି ମାନେ ହ୍ୟୁମାନ୍ ମାଇଣ୍ଡକୁ ରେକଗ୍ନାଇଜେବଲ୍ ଲାଗେ, କାହିଁକିନା 1/10 of a second ସେଇଟା ଚଳିବ। 1/10 of the second ସେଇଟା ହେଲା ପରସିଭରେନ୍ସ ଅଫ୍ ହିୟରିଂ ନା ତାକୁ କହନ୍ତି। ତ 1/10 of the second ସେଇଟା ଚଳିପାରିବ, କିନ୍ତୁ 1 ମିଲି ସେକେଣ୍ଡ ଯଦି ହେଲା, ଯଦି ସ୍ଲାଇଟ୍ ଗୋଟେ ସେକେଣ୍ଡର ମାନେ ହଜାର ଭାଗରୁ ଭାଗେ 1 ମିଲି ସେକେଣ୍ଡ ଯଦି ହେଲା, ତାହେଲେ ବି ଆପଣଙ୍କୁ ଗୋଟେ ଡିଫରେନ୍ସଟା ଜଣାପଡ଼ିବ। ତ ସେ ମିଲି ସେକେଣ୍ଡ ମିଲି ସେକେଣ୍ଡରେ ଖେଳ। ତ ସେଇଥିପାଇଁ ମୋତେ ଟିକେ ଗୋଟେ ଗୋଟେ ଜାଗାରେ ଟିକେ ଏରର ଲାଗିଲା, ମିଲି ସେକେଣ୍ଡର ଟିକେ ଗୋଟେ ଥିଲା ଗୋଟେ ଅଡ଼ିଓ ଡିଲେ। ଆଉ ଗୋଟେ ଯଦି କହିବି ତାହେଲେ Bantu, why Bantu was chosen, ସେଇଟା ଦେଖେଇଥାନ୍ତା ଆଉ ଟିକେ ବେଟର ହେଇପାରିଥାନ୍ତା। ଟାଇମ୍ ଲୁପ୍ କନସେପ୍ଟ ଯେଉଁ ମାନେ କରିଛନ୍ତି, ଯେଉଁ ଏଡିଟିଂରେ ଏଇଟା ବେଟର କରିପାରିଥାନ୍ତେ। ମାନେ ଦୀପୁ ଭାଇ କାଲି କହୁଥିଲି କି ଯେଉଁ ସାଉଣ୍ଡ ଇଫେକ୍ଟସ୍ ଟିକେ ଆଡ଼୍ କରିଥିଲେ ହେଇଥାନ୍ତା। ମୁଁ ଜଷ୍ଟ ଗୋଟେ ଅଡ଼ିଏନ୍ସ ହିସାବରେ କହୁଛି, ମୁଁ ଏଡିଟର ନୁହଁ। ଦୀପୁ ଭାଇ ବହୁତ ଭଲ ଏଡିଟିଂ କରନ୍ତି। ତ ମୁଁ କମ୍ପାରିଜନ୍ କରୁନି କି ମାନେ କିଛି ସେମିତି କରୁନି କି ଏଇଟା ବେଟର ହେଇପାରିଥାନ୍ତା। ଆଜ୍ ଏ ଅଡ଼ିଏନ୍ସ, ମାନେ ଆଜ୍ ଏ ଭ୍ୟୁଅର ହିସାବରେ, ଆଜ୍ ଏ ସବସ୍କ୍ରାଇବର ହିସାବରେ ମୁଁ କହୁଛି। ସିନେମାଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ପୁରୁଣା ସବସ୍କ୍ରାଇବର, ତ ସବସ୍କ୍ରାଇବର ହିସାବରେ କହୁଛି କି ଏକ୍ସପେକ୍ଟେସନ୍ ଯେଉଁଟା ଥିଲା ଆଉ ଟିକେ ମ୍ୟାଚ୍ ହେଇପାରିଥାନ୍ତା। ସାଉଣ୍ଡ ଇଫେକ୍ଟସ୍ ଆଉ ଟିକେ ଦେଇପାରିଥାନ୍ତେ କି ଲୁପ୍ କନସେପ୍ଟ ଯେଉଁ ହେଲା, ଯେଉଁ ଲୁପ୍ ଯେଉଁ ହେଲା, ଟାଇମ୍ ଲୁପ୍ ଯେବେ ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ଟିକେ ଦେଖେଇ ପାରିଥାନ୍ତେ କି ହଁ ଭାଇ, ଟାଇମ୍ ଲୁପ୍ ହେଲା, ତାକୁ ଗୋଟେ କାଇଣ୍ଡ ଅଫ୍ ଜଷ୍ଟିଫିକେସନ୍ ମିଳିଥାନ୍ତା କି ଗୋଟେ କିଛି ଗୋଟେ ହେଇଥାନ୍ତା କି why Bantu was chosen, ଏତେ ଲୋକଙ୍କ ଭିତରୁ ବଣ୍ଟୁକୁ କାହିଁ ଚୁଜ୍ କଲେ, ବଣ୍ଟୁର କ'ଣଟା ଭଲ ଗୁଣ ଥିଲା ଯେଉଁଟାକି ଭଗବାନ ଦେଖି ତାକୁ ଚୁଜ୍ କଲେ। ତ ସେଇ ଜିନିଷଟା ଗୋଟେ ହେଇପାରିଥାନ୍ତା ଭଲ ଜିନିଷଟେ। ଆଉ ଗୋଟେ ଜିନିଷ କହିଗଲେ, ଏଥିରେ ଯେଉଁ ହେଇଛି ଟାଇମ୍ ଲୁପ୍ଟା, ସେ ଟାଇମ୍ ଲୁପ୍ କନସେପ୍ଟ ଉପରେ ଆଉ ଟିକେ ଏକ୍ସପ୍ଲେନେସନ୍ ଦେଇପାରିଥାନ୍ତେ ବା ସେଇଟା ଆମେ ନାରେସନ୍ ଉପରେ କାମ କରିପାରିଥାନ୍ତେ କି କ'ଣ ଚାଲିଛି ବର୍ତ୍ତମାନ ସମୟରେ। ଅଡ଼ିଏନ୍ସ ମାନେ ଯେଉଁ ଗ୍ଲୁଡ୍ ହେଇକି ରହିବେ ବା ଅଡ଼ିଏନ୍ସ ମାନେ ହୁକ୍ କରିବାର ଗୋଟେ ଜିନିଷ ଅଛି ନାରେସନ୍। ନାରେସନ୍ ଦେବେ କି ଏଇ ସିନାରିଓରେ ଏଇଟା ଯେଉଁ ଚାଲିଛି, ଏଇଟା କ'ଣ ଚାଲିଛି। ଗୋଟେ ଜାଗା ଥିଲା, ସେ ଜାଗାରେ ବଣ୍ଟୁ ବୋଲି ଗୋଟେ ପିଲାଟା ଥିଲା। ବଣ୍ଟୁ ଗୋଟେ ର୍ୟାକ୍ ପିକର ଥିଲା, ମାନେ ଅଳିଆ ଗୋଟାଳି ଥିଲା। ବଣ୍ଟୁ ଏମିତି ତା ଜୀବନଯାପନ କରୁଥିଲା। ଦିନ ଆସିଲା, ବଣ୍ଟୁକୁ ମାନେ ଦୁନିଆକୁ ବଞ୍ଚେଇବାକୁ ପଡ଼ିବ, ସହରକୁ ବଞ୍ଚେଇବାର ମାନେ ଯେଉଁ ମାନେ ଦାୟିତ୍ୱ ବଣ୍ଟୁ ହାତରେ ଭଗବାନ ଥାମିଦେଲେ, ଭଗବାନ ଦେଇଦେଲେ। ତାପରେ ଏମିତି କିଛି ଗୋଟେ ନାରେସନ୍ କରିଥିଲେ ବଢ଼ିଆ ଲାଗିଥାନ୍ତା। କାଇଣ୍ଡ ଅଫ୍ ଗୋଟେ ବହୁତ ହି ଭଲ ଆଡ଼ିସନ୍ ହେଇପାରିଥାନ୍ତା ନାରେସନ୍। ତାପରେ ଅଡ଼ିଏନ୍ସ କହିବେ ଆକ୍ଟିଂରେ ଟିକେ ମଝିରେ ମଝିରେ ଟିକେ ଟିକେ କ୍ରିଞ୍ଜ କରିଛନ୍ତି ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ, କିନ୍ତୁ ସବୁଠୁ ଭଲ ମୋତେ ଆକ୍ଟିଂ ଲାଗିଲା ଆଜ୍ ଏ ଭିଲେନ୍ ସତ୍ୟ ଭାଇ ବହୁତ ହି ଭଲ ଆକ୍ଟିଂ କରିଛନ୍ତି, ଯେଉଁଟାକି ଆଜ୍ ଏ ଭିଲେନ୍ ଯେଉଁ କରିଛନ୍ତି, ତାଙ୍କ ନାଁ ଯେଉଁ ବିକ୍ରମ ଥିଲା ବୋଧେ, ତ ସେ ଯେଉଁ କରିଛନ୍ତି ମାନେ ଯେଉଁ ଗନ୍ ଦେଖି ଯେଉଁ ମାନେ ମାରିବାର ଯେଉଁ ରୋଲ୍ କରିଛନ୍ତି, ମାନେ ବଢ଼ିଆ ଲାଗିଲା, କାଇଣ୍ଡ ଅଫ୍ ବ୍ଲଡି ସୁଇଟ୍ କହିପାରିବେ। ଆଉ ବଣ୍ଟୁ ଭାଇ, ମାନେ ଆମ ଅମିୟ ଭାଇଙ୍କ ଆକ୍ଟିଂ ତ ଭଲ ଲାଗିଲା। ଆଣ୍ଡ ଯଦି କହିବି ତାହେଲେ ବାକି ସବୁ ଯେଉଁ ସପୋର୍ଟିଂ କ୍ୟାରେକ୍ଟର୍ସ ଥିଲେ, କି ଜଣେ ଭାଇ ଥିଲେ ଯେଉଁମାନେ ଯେଉଁ ଗୁଣ୍ଡା ରୋଲ୍ ଯେଉଁ କରିଥିଲେ, ମାନେ କାଇଣ୍ଡ ଅଫ୍ ମାନେ ସାଇଡ୍ ଗୁଣ୍ଡା ବା କହିପାରିବେ, ତାଙ୍କ ରାଇଟ୍ ହ୍ୟାଣ୍ଡ ଅଫ୍ ବିକ୍ରମ ଭାଇ, ତ ଯିଏ ଡ୍ରାଇଭର ଥିଲେ, ମାନେ ସେ ଯେଉଁ ମାନେ ମୁଁ ସର୍ଟ ଫିଲ୍ମରେ, ତ ମାନେ ସେ ଗୋଟେ ସିନ୍ ଅଛି, ବହୁତ ହି ଭଲ ଭାବେ ସେ ଜମ୍ପ କରିକି ଡେଇଁକି ପୁରା ଗାଲୁକୁ ଏମିତି ମାରିବେ ପୁରା, ସେଇ ସିନ୍ଟା ମୋତେ ବହୁତ ଭଲ ଲାଗିଲା। ସେ ବି ଭାଇ ଭଲ ଆକ୍ଟିଂ କରନ୍ତି, ଭଲ ମାନେ ଆକ୍ସନ୍ ସିକ୍ୱେନ୍ସେସ୍ ଗୋଟେ ବହୁତ ହି ଭଲ କୋରିଓଗ୍ରାଫି ଥାଏ ତାଙ୍କର, ମାନେ ବିଶ୍ୱ ଭାଇଙ୍କର, ତ ସେଇଟା ସେ ଭଲସେ ଏକ୍ଜିକ୍ୟୁଟ୍ କରନ୍ତି। କୋଅର୍ଡିନେସନ୍ ସେଥିପାଇଁ ବହୁତ ଭଲ ଦରକାର ଡାଇରେକ୍ଟର ଆଣ୍ଡ ଆକ୍ଟର୍ସଙ୍କ ଭିତରେ, ତ ସେଇଟା ଦେଖିବାକୁ ମିଳିଲା। ମାନେ ଏଣ୍ଡିଂ ସିନ୍ଟା, ଏଣ୍ଡିଂ 10 ମିନିଟ୍ଟା ମୋତେ ଟିକେ ଭଲ ଲାଗିଲା। ଷ୍ଟାର୍ଟିଂଟା ଟିକେ ସ୍ଲୋ ଲାଗିଲା, କହିବାକୁ ଗଲେ ଟିକେ 10 ମିନିଟ୍ 15 ମିନିଟ୍ ଟିକେ ସ୍ଲୋ ଲାଗିଲା, ବହୁତ ହି ସ୍ଲୋ ଲାଗିଲା। ତ ଷ୍ଟୋରିଟା ଟିକେ ଯେଉଁ ଜନର ଅଛି ଟିକେ ଡିଫରେଣ୍ଟ ଅଛି, କାହିଁକିନା ଏଇଟା ଗୋଟେ କାଇଣ୍ଡ ଅଫ୍ ଏଇଟା ଗୋଟେ ମାସ୍ ମୁଭି ନଥିଲା ବା କାଇଣ୍ଡ ଅଫ୍ ଗୋଟେ କ୍ଲାସ୍ ମୁଭି ନଥିଲା, ସର୍ଟ ଫିଲ୍ମ ଥିଲା। ତ ମାନେ କହିବାକୁ ଗଲେ 34 ମିନିଟ୍ ଭିତରେ ବହୁତ ଜିନିଷ ଦେଖିବାର ଅଛି। ଏଇ ଟାଇପ୍ର ମୁଭି ମାନାଡୁ ମୁଭି ଦେଖିଥିବା ବା ଦ ଏଜ୍ ଅଫ୍ ଟୁମୋରୋ ତ ମୁଁ ଦେଖିନି, ମୁଁ ମାନାଡୁ ବିଷୟରେ କହିବି, ଯେଉଁଟାକି ଥିଲା ସିଲମ୍ବରସନର ଥିଲା, STR ଥିଲା, ତାମିଲ ମୁଭି। ତ SJ Surya, STR ଆପଣମାନେ ତ ଜାଣିଥିବେ। ମାନାଡୁ ଯେଉଁ ଦେଖିବେ ତାହେଲେ ସେଥିରେ ଟାଇମ୍ ଲୁପ୍ କନସେପ୍ଟଟା ଏଇ ଟାଇପ୍ର ୟୁଜ୍ ହେଇଛି କି ସେ ଥରେ ମରିବ, ପୁଣି ଥରେ ବଞ୍ଚିକି ଆସିବ, ଯେଉଁ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟା ସଲ୍ଭ ହେଇନି, ତ ପୁଣି ଥରେ ସେ ପୁନର୍ଜୀବିତ ହେବ। ପ୍ରୋବ୍ଲେମଟା ସଲ୍ଭ ହେଲା ପରେ ଯାଇକି ସେ ମାନେ ବଞ୍ଚିକି ରହିବ। ତ ତାପରେ ସେଇଟା ସେ ଦେଖିବାକୁ ମିଳୁଛି ସେଇଟା।
ତ କଥାଟି ହେଲା, ଏଥିରେ ସେଇ କନସେପ୍ଟଟା ୟୁଜ୍ ହେଇଛି, କିନ୍ତୁ କାଇଣ୍ଡ ଅଫ୍ ସେଠି ଯେଉଁ କାଇଣ୍ଡ ଅଫ୍ ଗୋଟେ କ'ଣ ଗୋଟେ କନଭିକ୍ସନଟା ଫିଲ୍ ହେଉନି କି ହଁ ଭାଇ, ଏଇଟା ଗୋଟେ ହେଉଛି, ସତରେ ହେଉଛି ବା ସମ୍ଭବ। ତ ସେଇଟା ଦେଖିବାର ଗୋଟେ ରିଜନ୍ ଥିଲା, ସେଇଟା ଏଡ଼ିଟିଂରେ ବେଟର୍ ହେଇପାରିଥାନ୍ତା। ତ ମୁଁ ଦୀପ ଭାଇଙ୍କୁ କାଲି କହୁଥିଲି ରାତିରେ କି ଦୀପ ଭାଇ, ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଅମିୟ ଭାଇଙ୍କ ସହିତ ବି ସାଇମଲ୍ଟେନିୟସଲି ଆମେ କଥା ହେଉଥିଲୁ କି ମାନେ ଅମିୟ ଭାଇ, ଆକ୍ଟିଂ ଭଲ ଲାଗିଲା, ବହୁତ ଭଲ ଲାଗିଲା, କିନ୍ତୁ ଷ୍ଟାର୍ଟିଂର 10 ମିନିଟ୍ ଟିକେ ବୋରିଂ ଲାଗିଛି। ତ ଷ୍ଟୋରିର ବେସ୍ଟାକୁ ଏଷ୍ଟାବ୍ଲିଶ୍ କରିବା ଟିକେ ଟାଇମ୍ ନେଇଛନ୍ତି, ସେଇଟା ମୁଁ କହିବି। ବାକି କହିବାକୁ ଗଲେ ଆଉ ଗୋଟେ ଜିନିଷ ଯେଉଁ ଏରର ଲାଗିଲା କି ଧରାଯାଉ ଗୋଟେ ଭ୍ୟାକେଣ୍ଟ ମୁଭମେଣ୍ଟ ଅଛି। ଭ୍ୟାକେଣ୍ଟ ମୁଭମେଣ୍ଟ ମାନେ କ'ଣ କି କେହି ଆକ୍ଟର କିଛି କରୁନାହାନ୍ତି। ମାନେ କଥାଟି ହେଲା, ଧରାଯାଉ ଅମିୟ ଭାଇ ଚାଲୁଛନ୍ତି, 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 ଆଉ ଗୋଟେ ସାଇଡ଼୍ ଗୋଟେ ଗାଈଟା ଅଛି, ଗାଈଟାକୁ ମାନେ ଜଷ୍ଟ ବାଡ଼ି ଦେଖାଉଛନ୍ତି, ମାନେ ଗୋଟେ ଜଙ୍ଗଲ ସିନ୍ଟା ଅଛି। ତ ସେଇ ଯେଉଁ ସିନ୍ ଗୁଡ଼ା ଥିଲା ବା ଗୋଟେ ନର୍ମାଲ ସିନ୍ ଯେଉଁଟା ମାନେ କିଛି ବି ହେଉନି, କିଛି ଆକ୍ଟରଙ୍କ କିଛି ଡାଇଲଗ୍ ନାହିଁ, ଜଷ୍ଟ ମୁଭମେଣ୍ଟ ଦେଖିବାକୁ ପାଉଛେ ବା କିଛି ଗୋଟେ ସିନ୍ ଆମେ ଦେଖିବାକୁ ପାଉଛେ। ତ ସେଇ ସିନ୍ରେ କ'ଣ କରାଯାଇ ପାରିଥାନ୍ତା? ସେ ସିନ୍ଟା ପୁରା ମାନେ କ'ଣ କଲେ ମାନେ ପୁରା ନଏଜଲେସ୍ କାଇଣ୍ଡ ଅଫ୍ ଗୋଟେ କିଛି ମାନେ ସାଉଣ୍ଡ କିଛି ନାହିଁ, ଜମା କିଛି ସାଉଣ୍ଡ ନାହିଁ, ପୁରା ଭ୍ୟାକେଣ୍ଟ କାଇଣ୍ଡ ଅଫ୍ ଗୋଟେ ମାନେ ପୁରା କ୍ଲିନ୍ ସାଉଣ୍ଡ, ମାନେ କିଛି ନାହିଁ ସେ ସାଉଣ୍ଡ, ମାନେ ପୁରା କାଇଣ୍ଡ ଅଫ୍ ଗୋଟେ ପିନ୍ ଡ୍ରପ୍ ସାଇଲେନ୍ସ ଟାଇପ୍ର ଗୋଟେ ଫିଲ୍ ହେଲା। ତ ସେଇଟା ଟିକେ ଅଡ଼ିଏନ୍ସ ମାନେ ଭାବେ ଭାଇ, ଗୋଟେ ଏନଭାରମେଣ୍ଟରେ ଆମେ ପୁରା ଯାଇଥିଲେ, ଆମେ ଟ୍ରାନ୍ସଫର୍ମ ହେଇକି ସେ ଜାଗାରେ ଥିଲେ, ଗୋଟେ ସେଇ ଜାଗାରୁ ଆମେ ବାହାରି ଆସିଲେ, ସେଇ ଦୁନିଆରୁ ଆମେ ଟିକେ ବାହାରି ଆସିଲା ଭଳିଆ ଲାଗୁଛି। ତ ସେଇ ଦୁନିଆରେ ଅଡ଼ିଏନ୍ସ ମାନଙ୍କୁ ରଖିବା ପାଇଁ ଅଡ଼ିଏନ୍ସ କରିପାରିଥାନ୍ତେ ଯେଉଁଟାକି ହେଲା ସାଉଣ୍ଡ। ତ ସେଇ ଟାଇମ୍ରେ ଟିକେ BGM use କଲେ, କାହିଁକିନା BGM ତ ୟୁଜ୍ ହେଇଛି ନା, ଏଥିରେ ଅନିରୁଦ୍ଧର ମ୍ୟୁଜିକ୍ ୟୁଜ୍ ହେଇଛି, ୟୁୱାନ୍ର ମ୍ୟୁଜିକ୍ ୟୁଜ୍ ହେଇଛି, କାର୍ତ୍ତିକେୟ 2ର ବି ମ୍ୟୁଜିକ୍ ୟୁଜ୍ ହେଇଛି। ତ ସବୁ ଜିନିଷ ତ ମ୍ୟୁଜିକ୍ ହେଲା, ତ କପିରାଇଟ୍ ବି ଆସିଲା, ତ ଭିଡ଼ିଓ ଏମିତିରେ ବି ଡାଉନଲୋଡେବଲ୍ ନୁହଁ। ତ କଥାଟି ହେଲା କ'ଣ କି ମାନେ ଯଦି ମ୍ୟୁଜିକ୍ ତ ୟୁଜ୍ ହେଲା, ତାହେଲେ ମ୍ୟୁଜିକ୍ ଏ ଜାଗାରେ ବି ୟୁଜ୍ ହେବାର ଥିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମାନେ କିଛି ଗୋଟେ ହେଉଛି, ମାନେ କିଛି ଗୋଟେ ମୁଭମେଣ୍ଟ ହେଉଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଷ୍ଟୋରିର ବହୁତ ହି ବଡ଼ ଗୋଟେ kind of integral part of a story, କାରଣ ସିଏ ଦେଖାଏ କି ଷ୍ଟୋରି ଇଭଲ୍ଭ ହେଉଛି, ଷ୍ଟୋରି କୁକ୍ ହେଉଛି, ଷ୍ଟୋରି ତାପରେ ଆଗକୁ କେମିତି ଡେଭଲପ୍ ହେଉଛି। ସେ ନାରେସନକୁ ଡେଭଲପ୍ କରିବାରେ ଗୋଟେ BGMଟା ବହୁତ ହି ହେଲ୍ପ କରେ। ତ ଗୋଟେ ଭ୍ୟାକେଣ୍ଟ ମୁଭମେଣ୍ଟ କେବେ ବି ରଖିବେନି। ଡାଇଲଗ୍ ଡେଲିଭରି ହେଉଛି ବା ଗୋଟେ ଅଡ଼ିଏନ୍ସଙ୍କ ମନରେ ଗୋଟେ କେମିତି ଗୋଟେ ଦ୍ୱନ୍ଦ୍ୱ କ୍ରିଏଟ୍ କରିବେ, ତ ତା ପାଇଁ ଆପଣମାନେ କିପରି ଭାବେ ଗୋଟେ BGM use କରିବେ, ତ ସେଇ ଜିନିଷଟା ଏଇଠି ବେଟର୍ ହେଇପାରିଥାନ୍ତା। ତ ସେଇ ଜିନିଷଟା ଏଇଠି କରିନାହାନ୍ତି, ତ ସେଇଟା ମୋତେ ଟିକେ ଦୁଃଖ ଲାଗିଲା। ଆଉ ଗୋଟେ କହିଗଲେ ଯେଉଁ ଡାଇଲଗ୍ ଡେଲିଭରି ଅଛି, ଡାଇଲଗ୍ ଡେଲିଭରି ତ ମିସମ୍ୟାଚ୍ କଥା କହିଲି, କିନ୍ତୁ ମିସମ୍ୟାଚ୍ ଯେଉଁ ହେଲା ଡାଇଲଗ୍ ଗୋଟେ ଟାଇମ୍ରେ ଡାଇଲଗ୍ ଟିକେ ଜଷ୍ଟିଫାଏଡ୍ ଲାଗିଲାନି କି ଏଇ ଜାଗାରେ ଏଇ ଲୋକଟି କାହିଁକି ଏଇ କଥାଟି କହିଲା। ମୋତେ ସବୁଠୁ ଭଲ ଲାଗିଲା ଯେଉଁ ଗାଭାସ୍କର ନ୍ୟୁଜ୍ର ଯେଉଁ ରେଫରେନ୍ସଟା ଭାଇ ଖତରନାକ ଲାଗିଲା। ଆଉ ସେଇ ଗୋଟେ ପିଲାଟା ଯେଉଁମାନେ ତାକୁ କାରୁ ଯେଉଁ ଓହ୍ଲେଇ ଦେବେ, କହିଲେ ବୁଲେଟ୍ସ ଆଉ ଅଛି ନା, ମୁଁ ଆଣିବାକୁ ଭୁଲିଗଲି, ବୁଲେଟ୍ସ ନାହିଁ, ତାହେଲେ ତୁ ଆଉ ଗନ୍ ଆଣିଛ ନା କ'ଣ କହିଲେ ନା ସେଇଟା ଭୁଲିଗଲି, ତାହେଲେ ତାକୁ ଓହ୍ଲେଇ ଦେଲେ। ତାକୁ ଗାଡ଼ିରୁ କେମିତି ଓହ୍ଲେଇଲେ ଭାଇ, ତାକୁ ଏମିତି ପୁରା ଶୁଆଇକି ଓହ୍ଲେଇଲେ, ରୋଡ଼ ଉପରେ ତାକୁ ଶୁଆଇକି ଓହ୍ଲେଇଲେ, ସିଏ ତାପରେ ଶୋଧିଦେଲା ସେଇଠି। ମାନେ କ'ଣ ଲାଗିଲା ସେଇଟା ଗୋଟେ ଫନି କ୍ରିଞ୍ଜ, ମାନେ କ୍ରିଞ୍ଜ ନାହିଁ, ଫନି ମୁମେଣ୍ଟ ଥିଲା, ଗୋଟେ ଫନି ମୁମେଣ୍ଟ କାଇଣ୍ଡ ଅଫ୍ ଥିଲା, ଭଲ ଥିଲା, କାଇଣ୍ଡ ଅଫ୍ ଭଲ ଥିଲା। ତ କଥାଟା ହେଲା କ'ଣ କି ମୁଁ ଯଦି କହିବି ତାହେଲେ ଏଥିରେ କରେକ୍ସନ୍ କ'ଣଟା ହେଇପାରିଥାନ୍ତା? କରେକ୍ସନ୍ ହେଇଥାଇ ପାରିଥାନ୍ତା ମାନେ ଯେଉଁଟାକି ମାନେ କଲର୍ ଗ୍ରେଡ଼ିଂ ବହୁତ ହି ଭଲ କରିଛନ୍ତି, କାରଣ ଡା ଭିଞ୍ଚି ରିଜଲ୍ଭରେ ଏଥିରେ ଏଡ଼ିଟିଂ ହେଇଛି। କରେକ୍ସନ୍ କ'ଣ ହେଇପାରିଥାନ୍ତା? ଡାଇଲଗ୍ରେ ଯେଉଁ ମିସମ୍ୟାଚ୍ ହେଇଛି, ଅଡ଼ିଓ ଡିଲେ ଯେଉଁ ହେଇଛି, ସେଇଟା କହିପାରିବି, ସେଇଟା ଗୋଟେ ପ୍ରଥମ ଜିନିଷ ମାନେ କରେକ୍ସନ୍ କରାଯାଇ ପାରିଥାନ୍ତା। ସେକେଣ୍ଡ ହେଲା ଭ୍ୟାକେଣ୍ଟ ସିନ୍ ଯେଉଁ ରଖାହେଇଛି, ମାନେ କଥା କ'ଣ କି ମାନେ ବଣ୍ଟୁ କିଛି ଗୋଟେ କରୁଛି, ବଣ୍ଟୁ କରୁଛି ଯେଉଁ କିଛି ସେଇଟା ଆମେ ସୋର୍ ଶବ୍ଦ କିଛି ନାହିଁ, ସେ ସୋର୍ ଶବ୍ଦ ଟିକେ ଦରକାର କି ସାଇଡ଼୍ରେ ଟିକେ ମାନେ କ'ଣ ମାନେ ବେଙ୍ଗ ଯେଉଁ ଟିବିଡ଼ ଟିବିଡ଼ କରୁଛି, ତାପରେ କ'ଣ ରାସ୍ତାରେ ମାନେ ଯେଉଁ ପୋକ ଗୁଡ଼ାକ ଯେଉଁ ସାଉଣ୍ଡ ନଥାଏ, ଯେଉଁ ଚିଁ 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 ଯେଉଁ ସାଉଣ୍ଡ, ସେଇଗୁଡ଼ା ଟିକେ ଜଙ୍ଗଲରେ କେଉଁ ଯେଉଁ ସାଉଣ୍ଡ ହୁଏ, ଆମ୍ବିଏଣ୍ଟ ସାଉଣ୍ଡ ଗୁଡ଼ା ୟୁଜ୍ କରିପାରିଥାନ୍ତେ। ଧର ଯେଉଁ ସେ ଯାଉଛି, ଯେମିତିକି ମୁଁ ସଫେଇ ବାଲା ଯେଉଁ କରିଛନ୍ତି ଗୀତଟା, ତ ସେଇ ଟାଇପ୍ର ଗୀତ ଯେଉଁ କରିଛନ୍ତି ସେଇଟା ମୋତେ ଭଲ ଲାଗିଲା। ଗୋଟେ ଆମ୍ବିଏଣ୍ଟ ସାଉଣ୍ଡ କାଇଣ୍ଡ ଅଫ୍ ଗୋଟେ ଯେମିତି ଗୋଟେ କ'ଣ କି ଗୋଟେ ଏନଭାରମେଣ୍ଟ ଭିତରେ ଆପଣ ଯଦି ଗୋଟେ ଟ୍ରାନ୍ସଫର୍ମ ହେଇକି ଯିବେ, ସେଇ ଜାଗାରେ ଆପଣଙ୍କୁ ଥିଲା ଭଳିଆ ଲାଗିବ। ତ ସେଇଟା କରିଥିଲେ ବେଟର୍ ହେଇପାରିଥାନ୍ତା, ସେଇଟା ଗୋଟେ କହିବି ଜିନିଷ। ଆଉ ଗୋଟେ କହିବାକୁ ଗଲେ ଏଡ଼ିଟିଂ ଯେଉଁ ହେଇଛି, ଟାଇମ୍ ଲୁପ୍ଟା ଯେଉଁ ଅଛି, ସେ ଟାଇମ୍ ଲୁପ୍ଟା କାହିଁକି ଏକ୍ଜିଷ୍ଟ କରୁଛି ତାର ଗୋଟେ ଜଷ୍ଟିଫିକେସନ୍ ଦରକାର ଥିଲା, ନାରେସନ୍ ଦରକାର ଥିଲା, ସେଇଟା ଫୋର୍ଥ ପଏଣ୍ଟ। ନେକ୍ସଟ ଯଦି କହିବେ ତାହେଲେ ଆକ୍ଟିଂ ଭଲ ଅଛି, କିନ୍ତୁ ବାଦଲ ଭାଇଙ୍କ ଆକ୍ଟିଂ ଯେତିକି ଏକ୍ସପେକ୍ଟେସନ୍ ଥିଲା, କାହିଁକିନା ବାପାଙ୍କ ରୋଲ୍ ଯେଉଁ କରିଥିଲେ 1984ରେ, ଡାଏରୀ 1984ରେ ଏକ୍ସପେକ୍ଟେସନ୍ ବହୁତ ହି ଅଧିକ ଥିଲା। ତ ଏଠି ବାଦଲ ଭାଇ ମେ ବି ଟାଇମ୍ ଦେଇପାରନ୍ତି, ଯେଉଁଟାକି ମୁଁ ଜାଣିବାକୁ ପାଇଲି ଟାଇମ୍ ଦେଇପାରନ୍ତି, କିଛି ଅଦର ତାଙ୍କର କମିଟମେଣ୍ଟସ୍ ଥିଲା ବା କିଛି ଅଲଗା ଜାଗାରେ ତାଙ୍କ ବ୍ୟସ୍ତ ଥିଲେ ଭାଇ, ତ ସେଇଟା ଗୋଟେ ମେ ବି ରିଜନ୍ ହେଇପାରେ। କିନ୍ତୁ କଥା ହେଲେ ବାଦଲ ଭାଇଙ୍କଠୁ ଏକ୍ସପେକ୍ଟେସନ୍ ଅଧିକା ଥିଲା, ବାଦଲ ଭାଇଙ୍କ ରୋଲ୍ଟା ଜଷ୍ଟିଫାଏଡ୍ ଲାଗିଲାନି କି କାହିଁକି ସେ ଶୁଣିଲେ ବୋଲି ତାଙ୍କୁ ମାରିବାକୁ ଯାଉଛନ୍ତି। ତ ବଣ୍ଟୁ ଯଦି ଜାଣିଛି କି ଏ ଲୋକଟା ମରିବାକୁ ଯାଉଛି, ଏଇଟା ଗୋଟେ ରିଜନ୍, ତ ବଣ୍ଟୁ ଚାହିଁଥିଲେ ବାଦଲକୁ ବଞ୍ଚେଇ ପାରିଥାନ୍ତା, ବଣ୍ଟୁ ଚାହିଁଥିଲେ ବାଦଲ ଭାଇକି ବଞ୍ଚେଇକି ମାନେ ବାଦଲ ଭାଇକି ରୋକି ଦେଇଥାନ୍ତା। କିନ୍ତୁ ଶୁଣେନି ତୁ, କିନ୍ତୁ ତୁ ମାନେ ସେ ଲୋକଟା ଶୁଣିଲା ବୋଲି ସିନା ତାଙ୍କୁ ମାରିବାକୁ ଗଲେ। ତ ତୁ ଶୁଣେନି, ତୁ ଶୁଣେନି କି ତୁ ଜାଣେନି, ତୁ କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି, ତୁ ଶୁଣେନି, ତୁ ତ ଚୁପଚାପ ଯା ସିଆଡ଼େ। ତ ସେଇଟା ଗୋଟେ ଜିନିଷ କରିପାରନ୍ତି ଭାଇ, ସେ ଘର ଭିତରକୁ ଯାଆନି, ସେ ଘରଟା ମାନେ ତାଙ୍କ ସାଙ୍ଗେ କିଛି ଗୋଟେ ଝଗଡ଼ା କରି ବା ଯେମିତି ସେ ପିଲାଟା ଯେଉଁ କହିଲେ, ଯେଉଁ ବେଲୁନ୍ ବାଲା ଯାଉଥିଲା, ଯେଉଁ କାର୍ ଯେଉଁ ମାଡ଼ ହେଇଗଲା, ଯେମିତି କହିଲେ ମାଉସୀ ଗାଡ଼ି ଆସୁଛି ଦେଖିକି, ତ ସେଇ ଟାଇପ୍ରେ ୟାକୁ ବି କହିପାରିଥାନ୍ତେ ଭାଇ ସେ ଘରେ କିଛି ଯାଅନି, ସେ ଘରେ ଭୂତ ଅଛି ବା କିଛି ଗୋଟେ କହିକି ତାକୁ ଗୋଟେ ଆଡ଼େଇ ପାରିଥାନ୍ତେ, ଯେମିତି ସେ ଯିବନି ସେ ଘରକୁ। ତ ସେଇଟା ଗୋଟେ ଜିନିଷ କରିପାରିଥାନ୍ତେ, କାହିଁକିନା ସେଇଟା ବି ଗୋଟେ ମାନେ ଗୋଟେ କାଇଣ୍ଡ ଅଫ୍ କ'ଣ କି ଗୋଟେ ବୋଝ ଉପରେ ନଳିତା ବିଡ଼ା ଏମିତି କିଛି ଗୋଟେ କଥା ନାହିଁ କି, ତ ସେଇ ଟାଇପ୍ର ଫିଲ୍ ହେଲା। ତ ଧର ଯେଉଁ ବଣ୍ଟୁ ଜାଣିଛି କି ବମ୍ ବ୍ଲାଷ୍ଟ କରିବାକୁ ଯାଉଛନ୍ତି ଏ ଲୋକ, ତ ବଣ୍ଟୁ ଏଇ ଲୋକଟାକୁ କାହିଁକି ଆଉ ମାନେ ନିଜର ଗୋଟେ ବୋଝ ବନେଇବ? ଏ ଲୋକଟାକୁ କହିବ କି ତୁ ଭାଇ ଯାଆନି ସେ ଘର ଭିତରୁ।
ମଣ୍ଟୁ ନିଜେ ଯିବ, ତାଙ୍କୁ ଫେସ୍ କରିବ, ମଣ୍ଟୁ ତାପରେ ତାଙ୍କୁ ହରେଇବ। ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ଇଜି ଜିନିଷ ହେଲା। ତ ସେଇଟା ଗୋଟେ ଜିନିଷ କହିପାରିବି। ଗୋଟେ ପ୍ଲଟ୍ ଟୁଇଷ୍ଟ ଟିକେ ଟିକେ ଅଛି, ପ୍ଲଟ୍ ହୋଲ୍ସ ଟିକେ ଟିକେ ଅଛି। କହିବାକୁ ଗଲେ 6 ପଏଣ୍ଟସ୍ କହିବି କରେକ୍ସନ୍ର। ଏଡ଼ିଟିଂ ବେଟର୍ ହେଇପାରିଥାନ୍ତା, କଟ୍ସ ଗୁଡ଼ା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ସ୍ମୁଥ୍ ହେଇପାରିଥାନ୍ତା। ଆଣ୍ଡ ଦୀପୁ ଭାଇଙ୍କ ସହିତ ଅଲରେଡ଼ି କାଲି କଥା ହେଉଥିଲି। ବହୁତ ହି ମାନେ ପରିଶ୍ରମ ତ ନିହାତି ଭାବେ କରିଛନ୍ତି ଭାଇ। ବିଶ୍ୱ ଚିନ୍ତାମଣି ଭାଇ ବହୁତ ପରିଶ୍ରମ କରନ୍ତି ଆଣ୍ଡ ତାଙ୍କ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଦଶହରା ବେଳେ ଶୁଣୁଥିଲି ରିଲିଜ୍ ହେବ, ତା ପୂର୍ବରୁ ବି କାମ ଚାଲିଛି। ମାନେ ଏତେ ମାସ କାମ କରିଛନ୍ତି ଗୋଟେ ସର୍ଟ ଫିଲ୍ମ ପଛରେ, ଟଙ୍କାଟାର ବି ତାଙ୍କୁ ପ୍ରଫିଟ୍ ହେବନି। ଏ ସର୍ଟ ଫିଲ୍ମ ତାଙ୍କୁ 1 ରୁପିଜ୍ର ବି ତାଙ୍କୁ ପ୍ରଫିଟ୍ ହେବନି, 1 ରୁପିର ବି ପ୍ରଫିଟ୍ ହେବନି। 1 ରୁପିର ତାଙ୍କୁ ପ୍ରଫିଟ୍ କ'ଣ, ରେଭେନ୍ୟୁ ବି 1 ରୁପିର ହେବନି। କାରଣ ଭାଇ ଆମର ୟୁଜ୍ କରୁଛନ୍ତି ସବୁ, ମାନେ ସାଉଣ୍ଡ ୟୁଜ୍ କରୁଛନ୍ତି, ଅର୍ଡ଼ିନାରୀ ପର୍ସନ୍ ୟୁଜ୍ କରୁଛନ୍ତି, ଲିଓର ଗୀତ ଫିତ ସବୁ ଅଲଗା ଅଲଗା ମାନେ ଫିଲ୍ମରେ ୟୁଜ୍ କରୁଛନ୍ତି। ତ ତାଙ୍କୁ ଟଙ୍କାଟାର ବି ଫାଇଦା ହେବନି। ଏଇ ଯେଉଁମାନେ ଭିଡ଼ିଓ ବନେଇକି, ସର୍ଟ ଫିଲ୍ମ ବନେଇକି ତାଙ୍କୁ ଟଙ୍କାଟାର ବି ଫାଇଦା ହେବନି, ତଥାପି ସେ ବନେଇଛନ୍ତି। ତାଙ୍କୁ ସେଇଥିପାଇଁ ନମସ୍କାର ଭାଇ, ସାଲ୍ୟୁଟ୍, ସାଲ୍ୟୁଟ୍। ଏଇଭଳିଆ ଫିଲ୍ମ ମେକର୍ସ ମାନଙ୍କୁ ସାଲ୍ୟୁଟ୍। ଓଡ଼ିଶାରେ ଓଲିଉଡ଼ର ଷ୍ଟାର୍ସ ମାନଙ୍କୁ ନେଇକି ବଡ଼ ବଡ଼ ଡାଇରେକ୍ଟର୍ସ ମାନେ କୋଟି କୋଟି ଟଙ୍କା ନେଇକି ସେ ତଥାପି ଫିଲ୍ମ ବନେଇ ପାରୁନାହାନ୍ତି। ସେ ଯେଉଁ ଯେଉଁ ଟାଇପ୍ର ଫିଲ୍ମ ବନାଉଛନ୍ତି, ଲୋକ ଶୋଧୁଛନ୍ତି, ଅଡ଼ିଏନ୍ସ ଶୋଧୁଛନ୍ତି, ଲୋକ ଦେଖିବାକୁ ବି ଯାଉନାହାନ୍ତି। ଓଡ଼ିଆ ସିନେମା ଆଜି ସେଇ ପରିସ୍ଥିତିରେ ଅଛି। ଏଇ ଟାଇପ୍ର ଫିଲ୍ମ ମେକର୍ସ ମାନଙ୍କୁ ଯଦି ପଇସା ଦିଆଯିବ, ଏଇ ଟାଇପ୍ର ଫିଲ୍ମ ମେକର୍ସ ମାନଙ୍କୁ ଯଦି ବଜେଟ୍ ମିଳିବ, ବଜେଟ୍ ଆଲୋକେସନ୍ ହେବ, ଯଦି ଭଲ ଜଣେ ସିରିୟସ୍ ପ୍ରଡ୍ୟୁସର ଯଦି ୟାଙ୍କୁ ଚିହ୍ନିବେ, ୟାଙ୍କ ଟ୍ୟାଲେଣ୍ଟକୁ ଯଦି ଆଇଡେଣ୍ଟିଫାଏ କରିବେ ଆଉ ଯଦି ୟାଙ୍କୁ ନେଇକି ଯଦି ଗୋଟେ ବଡ଼ ଫିଲ୍ମ ବନେଇବେ, ତାହେଲେ ଆମ ଓଡ଼ିଆ ସିନେମା ଯାଇକି ଆଗକୁ ଯାଇପାରିବ, ଓଡ଼ିଆ ସିନେମା ବଞ୍ଚିପାରିବ। ବର୍ତ୍ତମାନ ପରିସ୍ଥିତି survival of the fittest ଯେଉଁ କଥାଟି ଅଛି ନା, ସର୍ଭାଇଭାଲ୍ ଏଇଟା ସମୟ। ସର୍ଭାଇଭାଲ୍ ମାନେ ତମେ ସର୍ଭାଇଭ୍ କଲେ ହିଁ ଯାଇକି ଆଗକୁ ବଞ୍ଚିବ, ଆଗକୁ କିଛି ଗୋଟେ କରିବ। ଆଗକୁ ସର୍ଭାଇଭ୍ କଲେ ହିଁ ତମେ କିଛି ଗୋଟେ କରିବ। ଆପେ ବଞ୍ଚିଲେ ବାପର ନା, ବୁଝୁଛ ଟି? ଆପେ ବଞ୍ଚ ଆଗ। ଓଡ଼ିଆ ସିନେମା ବର୍ତ୍ତମାନ ବଞ୍ଚିବା ପାଇଁ ଲଢ଼ୁଛି, ଏଥିପାଇଁ ନୁହେଁ ଯେ ଆମେ ଉପରକୁ ଯିବା। ଆମେ ବଞ୍ଚିବା ପାଇଁ ଲଢ଼ୁଛୁ। ଆମେ ନଈ ଭିତରେ ଅଛୁ, ବୁଡ଼ି ଯାଉଛୁ। ଆମେ କୂଳକୁ ଗଲେ ସିନା ଯାଇକି ଘର ଦ୍ୱାର କରିବୁ। ଆମେ ସିନା ବାହାରିଲେ ସେଠୁ। ଆମେ ବନ୍ୟାରେ ଭାସି ଭାସି ଯାଉଛୁ। ତ ସେଇ ବନ୍ୟାରେ ଆମକୁ ବଞ୍ଚେଇବେ କି ଏଇ ଟାଇପ୍ର ଫିଲ୍ମ ମେକର୍ସ, ଯେମିତିକି ବିଶ୍ୱ ଭାଇ, ଅମିୟ ଭାଇ, ତାପରେ ସତ୍ୟ ଭାଇ, ବାଦଲ ଭାଇ, ଏମାନେ ସବୁ real film makers and artist. ସେମାନେ ହିଁ ଆଗକୁ ନେଇକି ଯିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଯିଏକି ନିଜର 100% ଦେଉଛନ୍ତି। ମୁଁ ଶୁଣିଥିଲି ଭାଇ 1994 ଯେଉଁ ଡାଇରୀ 1994ରେ 40,000 ଟଙ୍କା ଖର୍ଚ୍ଚ କରୁଥିଲେ ଭାଇ। ସେ ଭିଡ଼ିଓରେ ତାଙ୍କୁ ଟଙ୍କାଟାର ବି ରେଭେନ୍ୟୁ ଜେନେରେଟ୍ ହେବନି, ଟଙ୍କାଟେ ବି ତାଙ୍କ ଆକାଉଣ୍ଟକୁ ଆସିବନି, ବ୍ୟାଙ୍କ ଆକାଉଣ୍ଟକୁ। ତଥାପି 40,000 ଟଙ୍କା ମାନେ ସେ ଇନଭେଷ୍ଟ କରିଥିଲେ ସେ ମାନେ ପ୍ରୋଜେକ୍ଟରେ। ବାକି ସବୁ କ୍ରିଉ ମେମ୍ବର୍ସକୁ ମାନେ ମ୍ୟାନେଜ୍ କରିବା, ତାଙ୍କୁ ମାନେ ଖିଆ ପିଆ ବା ସବୁ ଜିନିଷ ମିଶିକି 40,000 ଖର୍ଚ୍ଚ ହେଇଥିଲା। ଇଭେଣ୍ଟ ବୁକିଂ ସବୁ 40,000 ଟଙ୍କା ଖର୍ଚ୍ଚ ହେଇଥିଲେ ଭାଇ। ବିଶ୍ୱ ଭାଇ ମାନେ ସବୁ ମିଶିକି କରିଥିଲେ। ମାନେ କହିବାକୁ ଗଲେ ଦେଖିପାରୁଥିବେ, ମାନେ ଗୋଟେ ଜଣଙ୍କର ଡେଡିକେସନ୍ ଦେଖିପାରୁଥିବେ, କେଉଁ ଲେଭେଲ୍ ସେ ଡେଡିକେଟେଡ୍ ପିଲା। ତ ନିଶ୍ଚିତ ଭାବେ ଚକ୍ର ବି ବହୁତ ହି ଭଲ ହେଇଛି, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମୋର ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା, କାହିଁକିନା ଡାଇରୀ 1984 ଗୋଟେ ମାଷ୍ଟର ପିସ୍ ଥିଲା। ତ ମାଷ୍ଟର ପିସ୍ ଟାଇପ୍ର ମୁଭି ଦେଖିଲା ପରେ ଆମର ଏକ୍ସପେକ୍ଟେସନ୍ ବଢ଼ିଯିବ। ଏସ୍ ଏସ୍ ରାଜାମୌଲିର ବାହୁବଲି ଦେଖିଲେ, ବାହୁବଲିଠୁ ଏକ୍ସପେକ୍ଟେସନ୍ ଅଧିକା ଥିଲା, ଟ୍ରିପଲ୍ ଆର୍ ଡେଲିଭରି କଲା। ଟ୍ରିପଲ୍ ଆର୍ ପରେ ଆମେ ମହେଶ ବାବୁର ଯେଉଁ ମୁଭି ଆସୁଛି ଏସ୍ ଏସ୍ ରାଜାମୌଲି ଥରେ, ତ ତାଠୁ ଆମ ଏକ୍ସପେକ୍ଟେସନ୍ ଆହୁରି ଡବଲ୍ ହେଇଯାଇଛି। ଏକ୍ସପେକ୍ଟେସନ୍ ସବୁବେଳେ ବଢ଼ି ବଢ଼ିଯାଏ। କେଜିଏଫ୍ ଚାପ୍ଟର 1 ଉଗ୍ରମ ଦେଖିଲା ପରେ ଆପଣଙ୍କ ତ ଏକ୍ସପେକ୍ଟେସନ୍ ଥିବ ନା କେଜିଏଫ୍ 2ଟା ବେଟର୍ ହେବ। କେଜିଏଫ୍ 2ଟା ଭଲ ଲାଗିଲା, ତ ସେଥିପାଇଁ ଲୋକଙ୍କୁ ଭଲ ଲାଗିଲା। ଟାଇଗର 1 ପରେ ଟାଇଗର 2ଟା ଦେଖିଲି, ଭଲ ଲାଗିଲା। ଟାଇଗର 3 ପାଇଁ ଏକ୍ସପେକ୍ଟେସନ୍ ଥିଲା, ଟାଇଗର 3 ଭଲ ଲାଗିଲା ନାହିଁ, ସେଥିପାଇଁ ମୋତେ ରାଗ ଚିଡ଼ିଲା। କଥାଟା ସେୟା, ଜଣେ ଭଲ ଲୋକଙ୍କଠୁ ଏକ୍ସପେକ୍ଟେସନ୍ ରଖନ୍ତି ଲୋକ। ଏକ୍ସପେକ୍ଟେସନ୍ କାହାଠୁ ରଖନ୍ତି? ଭଲ ଲୋକଠୁ ରଖନ୍ତି। ଲୋକଙ୍କ ସେ ଆଜେ ବାଜେ ଡାଇରେକ୍ଟରଙ୍କଠୁ, ଫରହାଦ ସାମଜିଠୁ ଲୋକଙ୍କ ଏକ୍ସପେକ୍ଟେସନ୍ ରଖିବେ ନାହିଁ। ଲୋକ ଏକ୍ସପେକ୍ଟେସନ୍ ରଖିବେ ରାଜକୁମାର ହିରାନୀ, ଯିଏକି ଡଙ୍କି ବନାଉଛନ୍ତି, ଯିଏକି ଥ୍ରୀ ଇଡ଼ିୟଟ୍ସ ବନେଇଥିଲେ। ରାଜକୁମାର ହିରାନୀ କହିଲେ, ଥ୍ରୀ ଇଡ଼ିୟଟ୍ସ ଯଦି ତୁମେ 100 ଥର ଦେଖିଛ, ଜଣେ ଲୋକ କହିଲା ମୁଁ 100 ଥର ଦେଖିଛି ଥ୍ରୀ ଇଡ଼ିୟଟ୍ସ। ସେ କହିଲେ ତାହେଲେ ତୁମେ ଡଙ୍କି ମୁଭିଟା 120 ଥର ଦେଖିବ। ଯଦି ଥ୍ରୀ ଇଡ଼ିୟଟ୍ସକୁ ତୁମେ 100 ଥର ଦେଖିପାରିଲ, ଡଙ୍କି ମୁଭିଟା ତୁମେ 120 ଥର ଦେଖିପାରିବ। ତ ସେଇ ଯେଉଁ କନଭିକ୍ସନ୍, ସେଇ କନଫିଡେନ୍ସ ଦରକାର ଓଡ଼ିଆ ଫିଲ୍ମ ମେକର୍ସ ମାନଙ୍କୁ, ସେଇ କନଫିଡେନ୍ସ ଦରକାର ଓଡ଼ିଆ ଡାଇରେକ୍ଟର୍ସ ମାନଙ୍କୁ। ଡାଇରେକ୍ଟର ହିଁ captain of the ship କୁହାଯାଏ ତାଙ୍କୁ, ମାନେ ସିଏ ଗୋଟେ ଜାହାଜର ମାନେ ନାବକ, ବୁଝୁଛ କଥାଟି ସେୟା, ମାନେ ନାଉରିଆ ବା ନାବକ ଆପଣ କହିପାରିବେ। ତ କଥାଟା ହେଲା ଡାଇରେକ୍ଟରଙ୍କ ଉପରେ ଡିପେଣ୍ଡ କରେ ଗୋଟେ ପ୍ରୋଜେକ୍ଟଟା। ଭଲ ହେଲେ ଡାଇରେକ୍ଟରଙ୍କୁ ଯିବ ତାଳି, ଆଉ ଖରାପ ହେଲେ ଡାଇରେକ୍ଟରଙ୍କ ପାଖକୁ ଯିବ ଗାଳି। ତ ସେମ୍ ଜିନିଷ ଆପ୍ଲାଏ କରେ ଏଭ୍ରି ଇଣ୍ଡଷ୍ଟ୍ରିରେ। ଯିଏକି ଲିଡର, ଯିଏକି CEO of A company, ସିଏ ରେସ୍ପନ୍ସିବଲ୍ କମ୍ପାନୀର। ମାନେ ଅପୱାର୍ଡ଼ ଯଦି ଯିବ ତାହେଲେ ତା ପାଇଁ ବି ସେ ରେସ୍ପନ୍ସିବଲ୍, ଡାଉନୱାର୍ଡ଼ ଗଲେ ବି କମ୍ପାନୀର ମାନେ ତା ପାଇଁ ବି ସେ ରେସ୍ପନ୍ସିବଲ୍। ଗ୍ରୋଥ୍ ହଉ ବା ଡିକ୍ଲାଇନେସନ୍ ହଉ, ସେଇଟା ତା ପାଇଁ ରେସ୍ପନ୍ସିବଲ୍ କେବଳ ସିଇଓ ବା ଲିଡର। କଥାଟି ସେୟା। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ମୋ ତରଫରୁ ଦେବାକୁ ଚାହିଁବି, ଚକ୍ରବ୍ୟୁହ ଯେଉଁ ସର୍ଟ ଫିଲ୍ମଟେ ଥିଲା, ଦେବାକୁ ଚାହିଁବି 3.5 out of 5, 3.5, 3 to 3.5 କହିବାକୁ ଚାହିଁବି। କରେକ୍ସନ୍ ଯେଉଁ କହିଲି ସେଇଟା ବି ହେଇଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ଚଳିବ। ନେକ୍ସଟ ଟାଇମ୍ ବହୁତ ହି ଭଲ କରିବେ ଆଶା ଅଛି। ଆମ ଭାଇମାନେ ବହୁତ ହି ପରିଶ୍ରମ କରୁଛନ୍ତି, ତ ତାଙ୍କ ହାର୍ଡ଼ୱାର୍କକୁ ସପୋର୍ଟ କରୁଛୁ ଆମେ। ଏବଂ ଆପଣମାନେ ଲିଙ୍କଟା କ୍ଲିକ୍ କରିକି, ଡିସ୍କ୍ରିପ୍ସନ୍ ଅଛି ଲିଙ୍କଟା, ଯାଇକି ଦେଖନ୍ତୁ ଚକ୍ରବ୍ୟୁହ ଓଡ଼ିଆ ସର୍ଟ ଫିଲ୍ମ। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ସର୍ବସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।